Jay Jagannath, welcome back to our YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ରେଗୁଲାର ଭିଡ଼ିଓ ବନେଇ ହେଉନି, ସେଥିପାଇଁ ହାର୍ଟରୁ ସରି। ଆଉ ଯେତେବେଳେ ବି ଟାଇମ୍ ହେଉଛି ଆମେ ଭିଡ଼ିଓ ବନାଉଛୁ, ତ କେହି କିଛି ବି ଭାବିବେନି। ଆଉ ଆଜି ହେଉଛି, ଆଜି କ'ଣ ଧନତେରସ୍ ନା?
ହଁ, ଧନତେରସ୍।
ଧନତେରସ୍ ଆଜି ହେଉଛି, ଧନତେରସ୍।
ଧନତେରସ୍, happy Dhanteras to all of you.
ଧନତେରସ୍।
ଆଜି ଯଦି କିଛି ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି, କିଣିନେଲେ ଆପଣମାନଙ୍କ ପାଖକୁ ଲକ୍ଷ୍ମୀ ମାଡ଼ି ଆସିବେ ଘର ଦୁଆର ମୁହଁ ଦେଇକି।
ହଁ କି?
ହଁ।
ଇଏ ସବୁ କିଣିବାର ବାହାନା।
ଯାହା ବୁଝିପାରିଲ ତମେ, ଭେରି ଗୁଡ୍।
ଲକ୍ଷ୍ମୀ ଆସେ।
ହଉ, ବୁଝିପାରିଲ। ହଉ ଚାଲ, ଆଉ happy Diwali to all of you.
Advance. କାଲି ଦିୱାଲି, କାଲି ଦିୱାଲି ଆଜି।
Advance କଣ ସେଇ ତ ଆଉ ଅପଲୋଡ଼ ହେଲେ ସେଇଟା ଦିୱାଲି ହେଇଯିବ ନା।
ଏଇଟା କାଲି ଅପଲୋଡ଼ ହେବ, ତ ଦିୱାଲି କାଲି, ତ କାଲି ଅପଲୋଡ଼ ହେବ, କାଲି ମର୍ଣ୍ଣିଂରେ ଅପଲୋଡ଼ ହେଇଯିବ। ତ ହାପି ଦିୱାଲି ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଢେର ସାରା ବାଣ ଫୁଟାନ୍ତୁ। ଆମର ତ ବାଣ ନାହିଁ।
ଯେତେ ସାରା ମାନେ ବର୍ଷ ଯାକର ଯେତେ ସାରା ମାନେ ମନରେ ଦୁବିଧା ଥିବ, ମାନେ ଦୁଃଖ କଷ୍ଟ ଥିବ, ସବୁ ଏଇ ଦିୱାଲିର ବାଣ ସହିତ ଫୁଟିକି ଫୁସ୍ ହେଇଯାଉ ଆଉ ଖୁସିର ସମ୍ଭାର ମାଡ଼ି ଆସୁ ସମସ୍ତଙ୍କ ଜୀବନରେ। ଏତିକି କହିବା ତ ଆଗକୁ ଯିବା, ଭାଷଣ ଦେବାକୁ ଆମର ଇଚ୍ଛା ନାହିଁ। ଆଉ ଚାଲ ଯିବା ଜଲ୍ଦି, ଆମର ମାର୍କେଟିଂ କରିବାରେ ବହୁତ ସାରା ଅଛି। ବାଣ ଫାଣ କିଛି କିଣା ହେଇନି ଦିୱାଲି ପାଇଁ, କିଛି ସପିଂ ହେଇନି ବାଣ ଫାଣ, ଯାହା ଡ୍ରେସ୍ ପତ୍ର ସବୁ ସପିଂ ହେଇଯାଇଛି, ବାକି ବାଣ ଫାଣ ଟିକେ କିଣା ହବ। ବିନା ବାଣରେ କ'ଣ ଦିୱାଲି?
ଆଉ ସେ ଯେଉଁ ସ୍କାଏ ଲ୍ୟାମ୍ପ
ଯଦି ମିଳିବ ଆଣିବା। ଆଉ ଏଠି ତ ଛାଡ଼ିବା ପାଇଁ ସୁବିଧା ସେମିତି କିଛି ନାହିଁ, ଯଦି ମିଳିବ ଆଣିବା ହେଲା। ଓକେ, ଚାଲ ତମେ ଜଲ୍ଦି ଚାଲ, ତମ ଲେଟ୍ ବହୁତ ହେଲାଣି।
ମୁଁ ତାଳ ଫଟକା ହାତରେ ଫୁଟେଇ ଦିଏ।
ହଁ, ଆଉ
ସତରେ ବମ୍ବକୁ ବି ହାତରେ ଧରିକି ଫୁଟେଇ ଦିଏ।
ବାହାଦୁରୀ ବାହାଦୁରୀ, ଏମିତି ବାହାଦୁରୀ ଆପଣମାନେ ଜମା ବି କରିବେ ନାହିଁ।
ସତରେ ମୁଁ ବମ୍ବକୁ ହାତରେ ଧରିକି ଫୁଟେଇ ଦିଏ।
ହଁ, ବମ୍କୁ ହାତ ଧରି ଫୁଟେଇ ଦିଅ ଏଇ ଟାଇପ୍ର। ଆପଣମାନଙ୍କୁ ବି ଅନୁରୋଧ କି କୌଣସି ବି ପ୍ରକାର ରିସ୍କର ବାଣ ଫୁଟାନ୍ତୁ ନାହିଁ। ଏବେ ତ ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଛି 135 ଡେସିବେଲରୁ ଓଭର ସାଉଣ୍ଡ ର ବାଣ ଆପଣମାନେ ଫୁଟେଇ ପାରିବେନି, ଯାହାର ପରମିସନ୍ ନାହିଁ।
ମିଛ କଥା କହିଲେ। ମୁଁ ତାଳ ଫଟକାକୁ ଖାଡ଼ିରେ ଲଗେଇକି ଦୂରରେ ଥାଇକି ଫୁଟାଏ। ଆପଣମାନେ ବି ସେମିତି କରିବେ। ମୁଁ ମିଛରେ କହିଦେଲି, ଟିକେ ବାହାଦୁରୀ ମାରିଦେଲି।
ହଁ, ଠିକ୍। ଆଉ ବାହାଦୁରୀ ମାରନି, ଚାଲ, ଲେଟ୍ ହେଲାଣି। ଓକେ, ଆପଣମାନେ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା ଆମେ କୁଆଡ଼େ ଯାଉଛୁ। ଏଇ ଦିୱାଲିରେ ବାଣ ଫୁଟିବ, ବାଣ।
କୋଉଠି? ପଡ଼ିଆରେ?
ଆଉ
ବାଣ କୋଉଠି ବିକ୍ରି ହଉଛି କି?
ଛାଞ୍ଚୁଣି ନେଇକି ଆସିଛନ୍ତି ସବୁ ଗୋଟେ ଗୋଟେ।
ହଁ, ଆଜି ଧନତେରସ୍ ତ। ହଁ, କଉଡ଼ି ମନେ କରିକି କଉଡ଼ି ଆଣିବା ହେଲା, ତିନିଟା କଉଡ଼ି ଆଣିବା।
ଧନତେରସରେ କୋଉଠି କ'ଣ ହବ?
କଉଡ଼ି ଧନତେରସରେ କଉଡ଼ି ଆଣିକି ଠାକୁରଙ୍କ ଘରେ ରଖିଲେ ଆଉ ପର୍ସରେ ରଖିଲେ ଶୁଭ।
ଆଚ୍ଛା, ହଉ।
ତମର ପାଇଁ ଲେଟ୍ ହେଲା।
ମୁଁ କ'ଣ କଲି?
ଚାବି ହଜେଇ ଦେଇଛ। ଗାଡ଼ି ଚାବି ହଜେଇ ଦେଇଥିଲେ, ଦେଖିଲାକୁ ଆସି ଗାଡ଼ିରେ ଲାଗିଛି।
କୋଉଠି ଗାଡ଼ିରେ ଲାଗିଛି? ପକେଟରେ ଥିଲା ନା?
କୋଉଠି ଥିଲା ତାହେଲେ?
ପ୍ୟାକେଟରେ ଥିଲା।
ଓହୋ।
ଯୋଉ ଡ୍ରେସଟା ପିନ୍ଧିକି ସେଦିନ ଯାଇଥିଲି, ସେଇଟା ବାହାରି ପକେଟରେ ଥିଲା। ମୋର ତ ମନେ ନାହିଁ, ଆଉ ଭୁଲି ଯାଇଛୁ ଆଉ।
ବଢ଼ିଆ ଲାଗୁଛି, ସବୁ ବଢ଼ିଆ ଲାଇଟ୍।
ଦିୱାଲି ପାଇଁ ଚାରିଆଡ଼େ ପୁରା ଲାଇଟନିଂ ଲାଇଟନିଂ ନାଇଁ, ପୁରା ସଜା ହେଇଛି ଲାଇଟ୍ରେ ପୁରା ଟାଉନସିପ୍ ଆଉ।
ଦୁର୍ଗା ପୂଜାରେ ଅଧିକା ହେଇଥିଲା ନା?
ଦୁର୍ଗା ପୂଜାରେ ହଁ ଲାଇଟନିଂ ହେଇଥିଲା, ଦିୱାଲି ପାଇଁ ବି ଲାଇଟନିଂ କରିଦେଇଛି।
ହୁଁ। ହୁଁ। ତୁମସେ।
ପ୍ରାୟ ଟାଇମ୍ ଚାଲ ଚାଲ ଦିୱାଲି ଏଇଠି ବାଣ ଫୁଟା କରିବା।
ହୁଁ। ଏଇ ପଡ଼ିଆରେ। ହୁଁ।
ଏଟା ତ ଜାଣିଛ,
ହୁଁ।
ଏଟା ତ ମେନ୍ ଆଉ ମେନ୍ଟା ଆଉ ଏଟା ଥମ୍ବନେଲ୍ ପଏଣ୍ଟ। ଆଉ ଶୀତ ହାଲକା ହାଲକା ପକଉଛି, ଦିୱାଲିରେ ଶୀତ ଟିକେ ଟିକେ ପଡ଼େ ନାଇଁ?
ହୁଁ। ଆମେ କଣ ଆଣିବା ଧନତେରସରେ?
ମୁଁ ଗଲେ ସିନା ଧନତେରସରେ କ'ଣ ଦେଖିବ, ସିଚୁଏସନ୍ କ'ଣ ଅଛି ସେଇଟା ଦେଖିବା ନା ଆଉ।
ହୁଁ।
କିଛି ପ୍ଲାନ୍ ନାହିଁ, ଆଉ ଗଲା ପରେ ଦେଖିବା।
ପୁରା ଜାମ୍ ଆଜି।
ଯାଇପାରୁନି।
ହୁଁ।
ଧନତେରସ୍ ପାଇଁ ଧାନ ପୂଜା ହଉଛି, ବୁଝିପାରିଲ?
ଭିଡ଼ ଅଛି। ହଁ।
ଏଇଟା କେତେ ଅଛି ଚାନ୍ଦିଟା? 10 ଗ୍ରାମ।
ଏଇଟା 10 ଗ୍ରାମ କେ 700 ଟଙ୍କା ଆଜ୍ଞା।
ଏଇଟା 700 ଟଙ୍କା।
700।
ଏଇଟା କେତେ?
10 ଗ୍ରାମ ଏଇଟା ଆଉ ଗୋଟେ ଭେରାଇଟି ଅଛି, 800।
ଏଇଟା କେତେ?
800। MMTC है ତାର।
ଏଇଠି ଦେଲେ ହବ तो फिर से पे करके देगा।
ये मेरा प्रिंटेड है ना, मेरा सब चीज़ नाम वगैरह सब इसमें है। अविनाश ओडिसी ज्वेलर्स सब लिखा हुआ है, कोई दिक्कत नहीं है।
वो वाला दीजिए ना, वो वाला।
और बड़ा भी है।
ये सेम ना?
Same rate.
ଆମେ ଆଣିଲୁ ଏଇଟା 5 ଗ୍ରାମ ଅଛି, 350 ଟଙ୍କା। ଅଧିକା ବଡ଼ ସାଇଜ୍ ଆଣିଲୁନି, କାରଣ ଠାକୁର ଘରେ ରଖିକି ପୂଜା କରିବା କଥା, ତ ଗୋଟେ ଛୋଟିଆଟା ଆଣିବା କଥା, ନେଇ ଆସିଲୁ।
ଚାଲ। ଏଟା ଜଳୁଛି ତ ସବୁ ଠିକ୍ ଅଛି। ପ୍ରିୟା ମ୍ୟାଡ଼ାମ୍ ଆସିଛନ୍ତି ଏଠି ଆମର ନେବା ପାଇଁ। ସବୁ ଦୋକାନ ଭିଡ଼। ଦୀପ କିଣିବା ଚକ୍କରରେ ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏଠି?
110, 95। ଏଇଟା ହଣ୍ଡ୍ରେଡ଼ ଟିକେ ହବ।
ଏଇଟା କେତେ?
110 ଟଙ୍କା, 95 ଟଙ୍କା।
ଏଇଟା 110, 95 ନା? ଏଇଟା ତ ବଡ଼, ଏଇଟା ବଡ଼ ଅଛି।
କୋଉଠି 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 ଛଅ ସାତଟା ଦେବେ? କୋଉଠି କୋଉଠି?
କେତେଟା?
ଛଅଟା କି ସାତଟା ଦିଅନ୍ତୁ, ସାତଟା। ଏଇଟା ଭଲ ଅଛି, ଏଇଟା ଆଣୁନ।
କଲର୍ ଥିଲା, ଯୋଉ କଲର୍ ଅଛି କଲର୍ ମାରିବ।
କୋଉଠି ଆମର ଆସିଗଲା।
କୋଉଠି ଗୋଟେ କେତେ? ଚାଲ।
ପହଞ୍ଚିଗଲେ ତ ଆସିକି ଆଉ।
ବାଣ କିନ୍ତୁ ମିଳିଲା ନାହିଁ। ଦିୱାଲି ଅଧା ଅଧୁରା ରହିଯିବ ଆମର।
ବାଣ ପାଇଁ ଯିବା କି? ଯିବା, ଟାଉନସିପ୍ ଭିତରକୁ ଯିବା, ଦେଖିବା।
ହଁ, ଚାଲ, ଟାଉନସିପ୍ରେ ମିଳିବ।
ମିଳିବ କି ନାହିଁ ମୁଁ ଜାଣିନି। ତମେ କହୁଥିଲ ମନା କଲେ ସୁନୀଲ ଭାଇ।
ହଁ, ସୁନୀଲ ଭାଇ ତ ମନା କଲେ କି ମିଳୁନି, ନଥିଲା ବୋଲି।
କାଲି ନେଇ ଆସିବି ବାଣ ତମ ପାଇଁ।
ହୁଁ?
କାଲି ଆଣିବି।
ହଉ ଚାଲ ଦେଖିବା, ପଳେଇବା ରୁମକୁ।
ମସ୍ତ ଲାଗୁଛି ଲାଇଟ୍ ଫାଇଟ୍ ଲାଗିଲେ, ନାଇଁ?
ହୁଁ, ବାଣ ନ ମିଳିଲେ ଦିୱାଲି ଭଳିଆ ଲାଗିବନି।
କ'ଣ ଆଉ କରିବା?
ଯୋଉଠି ହେଲେ ଆଣିବ।
ହଁ।
ମନ ଭାରି ଦୁଃଖ ହବ।
ହଉ।
ଆହୁରି ଲିଚୁ ଆଣିଛୁ, ରୁମରେ ଆହୁରି ଲାଗିବ ଲିଚୁ ଆମର। ଲିଚୁ ରେଟ୍ ବଢ଼େଇ ଦେଇଛନ୍ତି ନା?
ହଁ, ଏଇଟା ଭଲ ଲାଗୁଛି ନାଇଁ କି? ଏଇଟା ଦେଖିଲେ ବଢ଼ିଆ ଷ୍ଟାଇଲ୍ ନାଇଁ?
ହୁଁ। ଥିଏଟରଟା ଭଲ ଲାଗୁଛି।
ଯିବେ।
ଶୀତ ପକେଇଲାଣି ନା?
ଆଉ
ଲିମାକୁ ଡାକିବା।
ଏବେ?
ହଁ।
କି?
ଚିକେନ ଖାଇଥାନ୍ତେ, କରିକି ଖାଇଥାନ୍ତେ। ଖାଇବେ କି ପଚାରିବା ଫୋନ୍ କରିକି। ତାଙ୍କର ତ କାଲି ଛୁଟି ଅଛି।
କାଲି କୋଉଠି ଛୁଟି?
ହୁଁ?
କାଲି କୋଉଠି ଛୁଟି?
କାଲି ତାଙ୍କର ଛୁଟି ନୁହେଁ? କାଲି ଆମକୁ ତ କହିଥିଲେ କାଲି ମଣ୍ଡେ ଅଛି, ଯୋଉ ଦିୱାଲି ଛୁଟି।
ହଁ। ହଁ, କାଲି କାଲି ଛୁଟି ଥିବ। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ବହୁତ ଭିଡ଼ ଥିଲା ମାର୍କେଟ ଆଜି, ଆଉ ବହୁତ ଟାଇମ୍ ବି ଆମକୁ ଲାଗିଲା। ଅଳ୍ପ କିଛି ଜିନିଷ ଆଣିଛୁ, ବେଶୀ କିଛି ନାହିଁ। ଫୁଲ ଫୁଲ ଟିକେ ଆଣିଛୁ, କଉଡ଼ି ଆଣିଛୁ, ଆଉ ପ୍ରିୟା ପୁଣି ଥରେ ଲିଚୁ ଆଣିଲେ। ଆଉ ପ୍ରିୟା କହୁଥିଲେ ଝାଡ଼ୁ ଆଣିବା ପାଇଁ, ବଟ୍ ଝାଡ଼ୁ ସେ ଆଣିଲେନି। ତାଙ୍କର ତ କଏନ୍ ଆଣିଛନ୍ତି, ମା ଲକ୍ଷ୍ମୀଙ୍କ ଯେଉଁ ସିମ୍ବଲ୍ ଥିବ ସେଇ କଏନ୍ ଆଣିଛନ୍ତି ଗୋଟେ। ଆଉ ଆସିକି ମ୍ୟାଡ଼ାମ୍ ଆମର ପହଞ୍ଚିଗଲେ। ଆଜି ଆମର ଇଣ୍ଡିଆ ଜିତିବାର ଯେଉଁ ଖୁସି ଆଉ ସେ ମାହୋଲଟାକୁ ଆଉ ଟିକେ ଗରମା ଗରମ କରିବା ପାଇଁ ଚିକେନ ଆସିଛି ତ ଚିକେନ ୱାଚ୍ ପାର୍ଟି ହବ। ଆଉ ଲିଚୁ ମ୍ୟାଡ଼ାମଙ୍କର କ'ଣ ପାଇଁ ପ୍ରିୟ ଏତେ ମୁଁ ବୁଝିପାରୁନି। ଲିଚୁ ଯୁଆଡ଼େ ଗଲାବେଳେ ଖାଲି ଦିୱାଲି ମାନେ ଲିଚୁ ଆଣିବେ, ଖାଲି ଲିଚୁ ଆଣିଛନ୍ତି। ପୁଣି ଏବେ ପୁଣି ଆହୁରି ଲିଚୁ ଧରିକି ଆସିଛନ୍ତି। ଏଠି ଲିଚୁ ଏତେ ସାରା ଲଗେଇଛନ୍ତି, ତାପରେ ବି ଆହୁରି ଲିଚୁ ଧରିକି ଆସିଛନ୍ତି।
ଗାଡ଼ି ଚାବି, ଗାଡ଼ି ଚାବିଟା
ଗାଡ଼ି ଚାବି କାହିଁ?
ତମେ ସବୁବେଳେ ହଜଉଛ,
ଏଇଠି କୋଉଠି ଥୋଇ ଦେଇଥିଲି।
ସାଙ୍ଗେ ସାଙ୍ଗେ ଆଣି କୋଉଠି ରଖିଦେଲ?
ଆଣୁ ଆଣୁ ମ୍ୟାଡ଼ାମ୍ ତାଙ୍କର ଲଗେଇ ସାରିଲେଣି, ଦୁଆର ମୁହଁରେ ଲଗେଇବା ପାଇଁ ରେଡ଼ି। ଲଗେଇବ ଏବେ? ଏବେ ଦୁଆର ମୁହଁରେ ଲଗେଇବ? ଆପଣ କାଲି ଲଗେଇବ ନହେଲେ।
ନାଇଁ, ଆଜି ଲଗେଇନି।
ହଉ, ଏଇଟା କବାଟ ଦେଲେ ତ ବନ୍ଦ ହେଇଯିବ,
ହଁ, ସେଟା କ'ଣ କରିବାକୁ ପଡ଼ିବ? କବାଟ ଖୋଲା।
କିଛି କରିହେବନି। ଏଇଟା ଲଗେଇବା ମାନେ କବାଟ ଦେଇପାରିବନି ତମେ ଆଉ।
ଲିଚୁ କ'ଣ କି ଖୋଲିକି ନେଇଯିବ କି?
ଖୋଲି କାହିଁ ଏଠୁ କିଏ କାହିଁ ଖୋଲିକି ନେବ?
ଚେୟାରଟା ଆଣିକି ଦଉନା, ଚେୟାରଟା।
ଫାଇନାଲି ପ୍ରିୟାଙ୍କର ସକ୍ସେସଫୁଲ୍ ହେଲା।
ଦେଖ, ଦେଖାଉଥିବ ପୁରା। ଧପ ଧପ ହବ।
ହେଲା ଆଉ କ'ଣ, ରିମୋଟ୍ କଣ୍ଟ୍ରୋଲର। ହଉ ଚାଲ ଚାଲ ଚାଲ।
ଆମର ଲିଚୁ ଲଗେଇବା କାମ ସରିଗଲା। ତାପରେ ଚିକେନ୍ ଆଣିଥିଲୁ, ରାସ୍ତାରେ ଆସିଲା ବେଳେ ଚିକେନ୍ ନେଇକି ଆସିଥିଲୁ। ଇଣ୍ଡିଆ ଆଜି ଜିତିବା ଖୁସିରେ ଆଣିକି ମୁନା ଏବେ ଚିକେନ୍ ରୋଷେଇ ଚଲେଇଛନ୍ତି। କେତେ ବାଟ ଗଲା?
ମୂଳରୁ ପିଆଜ କଟା ହଉଛି, ମସଲା ହଉଛି। ଆଜି ମୋ ତରଫରୁ ପାର୍ଟି ହଉଛି ତ, କାରଣ ଆଜି ଇଣ୍ଡିଆ ଜିତିଲା।
ଶସ୍ତା ପାଟି କରିଦେଉଛ।
ଚିକେନ ପାର୍ଟି ବା, ଚିକେନ କଣ ଶସ୍ତା?
ଆଉ ମଟନ୍ ଟିକେ କରିଥାନ୍ତ ଟିକେ ଭଲ ଲାଗିଥାନ୍ତା।
ରାତିରେ ମଟନ କଣ ଖାଇବ? ରାତିରେ ଚିକେନ ଖାଇଲେ ହଜମ କରିପାରିବ ନା ମଟନ ଖାଇବ?
ସେ ଆଜି ପୁରା ଭାବିକି ଥିଲେ ସକାଳୁ, ଆଜି ନୁହେଁ 2 ଦିନ ତଳରୁ ଭାବିକି ଥିଲେ, ଯଦି ସଣ୍ଡେରେ ଇଣ୍ଡିଆ ଜିତିଲା ତାହେଲେ ଆମର ଚିକେନ୍ ହବ ରାତିରେ, ଆଉ ଯଦି ହାରିଲା ତାହେଲେ ରୁଟି ଆଳୁ ଭର୍ତ୍ତା ଖାଇକି ଶୋଇପଡ଼ିବା ମନ ଦୁଃଖ କରିକି। ଏଇଆ କହିଥିଲା ନା?
ଏଇଆ କହିଥିଲି ବା।
ମୋର ମନେ ଅଛି, 2 ଦିନ ତଳେ ଏଇଆ କହିଥିଲେ।
ଦେଖ ଦେଖ, ମୁଁ କହିଥିଲି ବୋଲି ଆଜି ଇଣ୍ଡିଆ ଜିତିଲା।
ଆଜି ତ ହାରିଥାନ୍ତା, ଆଉ ହାରିବା ସିଚୁଏସନରେ ଥିଲା।
ଫିର ବି ଜିତିଲା କି ନାହିଁ?
ବିରାଟ, ହଁ, କୋହଲି ଜିତେଇଲା।
ହଁ, ତମେ ତ ଦେଖୁଥିଲ, ମୁଁ ଆଉ ତମକୁ କଣଟା ଆଉ ଅଧିକାଟା କହିବ ତମେ।
ଆଜି ଖେଳଟା ମାନେ ଲାଷ୍ଟ ଯାଏଁ ପୁରା ମାନେ ଏକ୍ସାଇଟେଡ୍ ଲାଗୁଥିଲା।
ରୋମାଞ୍ଚକର ମ୍ୟାଚ୍, ରୋମାଞ୍ଚକର ମ୍ୟାଚରେ ଭାରତର ବିଜୟ,
ମାନେ ଲାଷ୍ଟ ଯାଏଁ ଦେଖିବା ପାଇଁ ମାନେ ପୁରା ଏତେ ଏକ୍ସାଇଟେଡ୍ ଲାଗୁଥିଲା, ଡର ମନ ଭିତରେ ଡର।
ବୁଝିଲ?
ଫାର୍ଷ୍ଟ ଟାଇମ୍ ମୁଁ ମାନେ ମନ ଭିତରେ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ ଜିତି ଯାଆନ୍ତୁ। ଫାଷ୍ଟରୁ ବସିକି ଦେଖୁଥିଲି ନା, ଲାଷ୍ଟ ଯାଏଁ ଦେଖିଲି। ତ ମୁଁ କୌଣସି ମ୍ୟାଚ୍ ମାନେ ଏତେ ମନ ଧ୍ୟାନ ଦେଇକି ଦେଖେନି, ତ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା ବୋଲି ଦେଖୁଥିଲି। ମୁଁ ଦେଖିଲି ବୋଲି ଜିତିଲା ଇଣ୍ଡିଆ।
ହଁ, ହଉ ଠିକ ଅଛି, ଭଲ କଥା।
ହଁ।
ଆପରେ ତମେ ଠାକୁର ଲଗା ଏଇ
କୋଉଠି ବି ଲାଗିନି, କାହାରି ବାଲକୁନିରେ ଲାଗିନି, କାହାରି ବାଲକୁନିରେ ଲାଗିନି, ଆମରି ବାଲକୁନିରେ ଖାଲି ଲାଗିଛି। ସେପଟେ ସବୁ ଲାଗିଛି, କିନ୍ତୁ ଏପଟ ସାଇଡ଼୍ରେ କାହାରି ବାଲକୁନିରେ ଲାଗିନି। ବଢ଼ିଆ ଲାଗୁଛି। ଚିକେନ୍ କେତେ ଆଣିଛ? 50 ଟଙ୍କାରେ ନା 100 ଟଙ୍କାରେ?
ହଁ, 100 ଟଙ୍କାରେ ଆଣିଛି।
କେତେ ଅଛି? 300 ନା 400?
400 ଗ୍ରାମ।
ହଉ।
ଅଳ୍ପ ଆଣିଛି, କାରଣ ରାତିଟା ନା, ଅଳ୍ପ ଖାଇଦେବା, ଅଳ୍ପ ଖାଇବା, ବେଶୀ ଖାଇଲେ ଦେହ ଖରାପ ହବ ତ ତମରି ଦେହ ଖରାପ ପାଇଁ ମୁଁ ଅଳ୍ପ ଆଣିଛି।
ମୋର ନାଁ ତମର ଗାଁ, ମୋ ନାଁ କହିକି ଆଣୁଛ, କିନ୍ତୁ ତମେ ଖାଉଛ।
ଆହୁରି କଣ ନା
ସତ କଥା।
ତମକୁ କହିଥିଲି ପାର୍ଟି ଦେବି ବୋଲି, ଇଣ୍ଡିଆ ଜିତିଲେ ସେଇଥିପାଇଁ ଗୋଟେ ଚିକେନ କରିଦଉଛି, ନହେଲେ କଣ ଆଉ କଣ କରିବି? ମୋର ଟିକେ ଟିକେ ଇଚ୍ଛା ଅଛି, ତମର ପ୍ରବଳ ଇଚ୍ଛା।
ମତେ ଇଚ୍ଛା ନାହିଁ ଖାଇବା ପାଇଁ। ମୁଁ ଦିନରେ ତା ଛୁଆକୁ ଖାଇଥିଲି, ଦିନରେ ଅଣ୍ଡା ଖାଇଥିଲି, ଆଉ ଚିକେନ୍ ଖାଇବା ପାଇଁ ଇଚ୍ଛା ନାହିଁ। କିନ୍ତୁ ମନା କଲେ ଏଇ ଛୁଆଟା ମୁହଁ ପୁରା ଶୁଖିଯିବ, କାରଣ ଏଇ ଚିକେନ୍ ପାଇଁ ଆମର 7-8 ଦିନ ତଳେ ବହୁତ ଜୋରରେ ଝଗଡ଼ା ହେଇଥିଲା। ଝଗଡ଼ା କ'ଣ, ମଙ୍ଗଳବାର ଥିଲା ନା?
ହଁ।
ମଙ୍ଗଳବାର ନା?
ନା, ମଙ୍ଗଳବାର କୋଉଠି, ବୁଧବାର ଦିନ, ବୁଧବାର ଦିନ ନା।
ମଙ୍ଗଳବାର ନୁହେଁ, ବୁଧବାର।
ନାଇଁ, ସଣ୍ଡେ।
ରବିବାର, ଆର ସଣ୍ଡେ, ଆର ସଣ୍ଡେ।
8 ଦିନ ହେଇଗଲାଣି। ଆର ସଣ୍ଡେ ଯାଇକି ରାତି 9ଟା ବାଜିଲାଣି, ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା। ଯାଇକି ବୁଲି ବୁଲିକି ଆସିଲେ। ମୁଁ ମନା କରୁଛି ଯାଅନି, ଏତେ ଲେଟ୍ରେ ଚିକେନ୍ ମିଳିବନି। ତଥାପି ଯାଇକି ବୁଲି ବୁଲି ଆସିଲେ, ମିଳିଲାନି। ତ ଆସିକି ମୋ ଉପରେ ଚିଡ଼ିମିଡ଼ି ହେଲେ କି ତମରି ପାଇଁ ମିଳିଲାନି, ତମେ ମୋତେ କାହିଁକି ମନା କଲ ଯିବା ପାଇଁ, ସେଇଥିପାଇଁ ମିଳିଲାନି।
ଆଉ ଠିକ କଥା ନୁହେଁ? ତମର ପାଇଁ ମିଳିଲାନି ନା। ଆଉ ସେଦିନ ଯଦି ଆଉ ଅଧଘଣ୍ଟା ପୂର୍ବରୁ ମାନି ଯାଇଥାନ୍ତ, ଆଉ ଅଧଘଣ୍ଟା ପୂର୍ବରୁ ମୁଁ ଯାଇକି ଚିକେନଟା ନେଇ ଆସିଥାନ୍ତି ନା ଆଉ।
ତୁ ଯାଇକି ଆଣିଲନି?
ତମେ ବା ଝଗଡ଼ା କଲ ମୋ ସାଙ୍ଗରେ, ନା ଚିକେନ ହବନି ଆମର।
ହାୱା ଦଉଛି, ଥଣ୍ଡା ଲାଗୁଛି। କ'ଣ ପାଇଁ ମନା କଲି ରବିବାର ଦିନ? କାରଣ ଶୁକ୍ରବାର ଦିନ ଆମର ହେଇଥିଲା।
କ'ଣ ହେଇଥିଲା?
ନନଭେଜ ହେଇଥିଲା।
ହଁ।
ଶୁକ୍ରବାର ହେଇଥିଲା, ଶନିବାର ବି ଥିଲା, ସେଇ ଚିକେନ କଷା ଥିଲା। ଶନିବାର ଖାଇଦେଲେ, ପୁଣି ରବିବାର ଖାଇବା ପାଇଁ ଇଚ୍ଛା ହେଲା। କେତେ ସେ ନନଭେଜ ଖାଉଛନ୍ତି।
ନନଭେଜ।
କିଡନୀ ଷ୍ଟୋନ୍ ତ ହେଇଗଲା, ମୋର ହେଲା, ତମର ବି ହେଇଗଲା। ତାଙ୍କର ବି କିଡନୀ ଷ୍ଟୋନ୍ ହେଇଛି, ତାଙ୍କ ଦେହ ବି ଭଲ ନାହିଁ। ତ ତଥାପି ସେ ମସଲା ମସଲି ଖାଉଛନ୍ତି। ଡକ୍ଟର ମନା କରୁଛନ୍ତି ଟିକେ କମ୍ ଖାଇବା ପାଇଁ, ତ ସେ ଶୁଣୁନାହାନ୍ତି।
ମସଲା ମସଲି ନ ଖାଇଲେ ମୁଁ କେମିତି ବଞ୍ଚିବି କୁହ? ଯୋଉଟା ଯାହାର ପ୍ରିୟ ସେ ସେଇଟା। ତଥାପି ମୁଁ ଟିକେ କମ୍ ଖାଉଛି।
ହେଲେ ପେଟ ବିନ୍ଧା ହଉଥିଲା ସେତେବେଳେ।
ମେଡିସିନ ତ ଖାଉଛି ନା, ମେଡିସିନ ଖାଉଛି, ସେଇଥିପାଇଁ ପେଟ ବିନ୍ଧା ହଉନି।
ପେନ୍ କିଲର ଗୁଡ଼ାକ ଦେହ ପାଇଁ ଭଲ ନୁହେଁ। ତମେ ପେନ୍ କିଲର ଗୁଡ଼ାକ ଖାଉଛ, ସେଥିପାଇଁ ବନ୍ଦ ହେଇଯାଉଛି।
Don't worry, ଭଲ ହେଇଯିବ।
ହଉ।
ଷ୍ଟୋନ୍ ଆଜିକାଲି ବହୁତ ଲୋକଙ୍କର ରହୁଛି, କିଡନୀ ଷ୍ଟୋନ୍ ମ୍ୟାକ୍ସିମମ୍ ଲୋକଙ୍କର ହଉଛି।
କିଡନୀ ଷ୍ଟୋନ୍।
ଆଉ କ'ଣ କରିବା, ଏଟା ଭଗବାନଙ୍କର ଗୋଟେ ଦାନ।
ହଁ।
ଆଉ କ'ଣ?
ଭଗବାନଙ୍କର ଦାନ କିଡନୀ ଷ୍ଟୋନ୍। କି ବୁଦ୍ଧି ତମର!
ମସଲା କର, ମସଲା କର, ଅଦା ରସୁଣ ପେଷ୍ଟ କର।
ହଉ, ବାଏ ବାଏ, ପୁଣି କଥା ହେବି।
ଚିକେନ୍ ହେବା ପାଇଁ ଆମର ମସଲାଟା କଷା ଚାଲିଛି। ଚିକେନ୍ ଧୁଆ ହେଇକି ରଖା ହେଇଛି ପୁରା ଭଲସେ। ଆଳୁ, ଏଟା ଆଳୁ ଭଜା। ଚିକେନ୍ କଷା ଚାଲିଛି। ଚିକେନ୍ କଷା ଆମର ହେଇଗଲା ରେଡ଼ି, ଆଉ ରୁଟି ବି ହେଇଛି ରେଡ଼ି। ଆମେ ଏବେ ଯିବା ଖାଇଦେବା।
ରୋଷେଇ ପାଖାପାଖି ସରିଗଲାଣି, ପାଖାପାଖି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ରୁଟି କରିସାରିଲିଣି, ତାଙ୍କର ଚିକେନ୍ ବି ସରିଗଲାଣି।
ସରିଗଲା।
ହେଲାଣି।
ଓକେ, ଆଉ ହାର୍ଡଲି 5 ମିନିଟ୍ 7 ମିନିଟ୍ ଲାଗିବ। କଲ୍ ଆସିଲା ତମର।
ଫୋନ୍ ଆସୁଛି ଧର।
ଓକେ, ସୋ ଆମ ଭିଡ଼ିଓ ଏମିତିରେ ବି ବହୁତ ଲେନ୍ଦି ହେଇଗଲାଣି, ଆଉ ଭିଡ଼ିଓକୁ ଆମେ ଏମିତି ଏବେ ଲେନ୍ଦି କରିବାନି। So wish you all again a happy and safe Diwali. ସମସ୍ତେ ଭଲରେ ବାଣ ଫୁଟାନ୍ତୁ ଆଉ ଦିୱାଲିକୁ ଭଲସେ ଏନ୍ଜୟ କରନ୍ତୁ। ଆମେ ତ ବାଣ ଆଣିପାରିଲୁନୁ, କାରଣ ଝାରସୁଗୁଡ଼ାରେ କ'ଣ ପାଇଁ କେଜାଣି ବାଣ କେଉଁଠି ବି ମିଳୁନି। ବହୁତ ଜାଗାରେ ଖୋଜିଛି, ମାନେ କ୍ରାକର୍ସ ତ ଛାଡ଼, ମାନେ ଫୁଟା ବାଣ ବି ଛାଡ଼ନ୍ତୁ, ମାନେ ନର୍ମାଲ ଝରଝରି ଦବଦବି ବି ମିଳୁନି। ମାନେ ଖୋଜି ଖୋଜି ପୁରା ମାର୍କେଟ ସାରା ଆସିଲୁ, ଫିର୍ ବି ଗୋଟେ ବି ବାଣ ମିଳିଲାନି। ତ ଆପଣ ଭଲସେ ବାଣ ଫୁଟାନ୍ତୁ, ସେଫଲି ରୁହନ୍ତୁ ଆଉ ନିଜଠୁ ଡିଷ୍ଟାନ୍ସରେ କ୍ରାକର୍ସ ଫୁଟାନ୍ତୁ, ଯାହା ବି କରୁଛନ୍ତି। ସୋ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ନିହାତି ଭାବରେ ଦବାଇବେ।